ନମସ୍କାର, ସୌରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସମସ୍ତେ ଜାଣିସାରିଥିବେ କି ଯେଉଁ ଅଗ୍ନିବୀର 2026, 2026ର ଯେଉଁ ଅଗ୍ନିବୀର ରିକ୍ରୁଟମେଣ୍ଟ ବାହାରିଛି, ତା ପାଇଁ ଫେବୃଆରୀ 3 ତାରିଖରୁ ନେଇକି ଫେବୃଆରୀ 27 ତାରିଖ ମଧ୍ୟରେ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ଆଉ ମୁଁ ଆଶା କରୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୂର୍ବ ପ୍ରସ୍ତୁତି କରିଥିବେ, ସେମାନେ ଅବଭିୟସଲି ରିଟିନ୍ ଏକ୍ଜାମ୍ରେ ଭଲ କରିବେ ଆଉ ରିଟିନ୍ରେ ସିଲେକ୍ସନ୍ ହେବେ। ତ ପରବର୍ତ୍ତୀ କଥା ଆସୁଛି, ଯେଉଁ 1600 ମିଟରର ରନିଂ ରହିଛି, ସେଇଟା 6.5 ମିନିଟ୍ରେ ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହିଛି ମେଲ୍ମାନଙ୍କ ପାଇଁ। ତ ଆପଣମାନେ 6.5 ମିଟର ରନିଂକୁ ଯଦି ଅଣ୍ଡର 6 ମିନିଟ୍ ମାରୁଛନ୍ତି, ତାହେଲେ ଆପଣମାନେ 100 ମାର୍କ ସେଠାରେ ପାଇକି ଅଗ୍ନିବୀରରେ ଗୋଟେ ପୋଷ୍ଟ ନିଜର ଗ୍ୟାରେଣ୍ଟେଡ଼ କରିଦେଇପାରିବେ। ତ ସେଥିପାଇଁ ମୁଁ କିଛିଟା ଉପଯୋଗୀ ଟିପ୍ସ ଦେବା ପାଇଁ ମୁଁ ଆଜି ଭିଡ଼ିଓଟା ନେଇକି ଆସିଛି। ମାନେ ତ ଫାଷ୍ଟ କଥା ହେଉଛି, ଯେତେବେଳେ ଆପଣମାନଙ୍କୁ ରନିଂ କରିବାକୁ ସେ କହୁଛି ଅଣ୍ଡର 6 ମିନିଟ୍, 6.5 ମିନିଟ୍ ଅଲଗା କଥା, 8 ମିନିଟ୍ ଅଲଗା କଥା, 7 ମିନିଟ୍ ଅଲଗା କଥା, କିନ୍ତୁ ଅଣ୍ଡର 6ର ଯେଉଁଠି କଥା ଆସିଯାଉଛି, ସେଇଠି ଆପଣମାନଙ୍କୁ କିଛିଟା ପାଞ୍ଚଟା ପଏଣ୍ଟ ଉପରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଫାଷ୍ଟ କଥା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା 6.5 ମିନିଟ୍, 6 ମିନିଟ୍ 45 ସେକେଣ୍ଡ, 7 ମିନିଟ୍ ହେଉଛି, ତ ସେମାନେ ୟା ଉପରେ ଗୁରୁତ୍ୱ ଆରୋପ ନ କରିକି ସେମାନେ ବର୍ତ୍ତମାନ ସୁଦ୍ଧା ବି ଲଙ୍ଗ୍ ରନିଂ ମାରିବାକୁ ଚେଷ୍ଟା କରନ୍ତୁ। ଏମିତି ବି ହେଇପାରେ, ଭଗବାନଙ୍କ ଦୟାରୁ ଆପଣଙ୍କର ସେଠି କ'ଣ ଜ୍ଞାନ ଉଦୟ ହେଇଯିବ, ଆପଣମାନେ ରନିଂ ମାରିକି କ୍ଲିଅର୍ ବି ହେଇଯିବେ। ମୁଁ ବର୍ତ୍ତମାନ କୌଣସି ପ୍ରକାର ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରିବିନି, କାହିଁକି ନା ଆପଣମାନେ ସତ୍ୟତା କ'ଣ ଜାଣିଛନ୍ତି ରନିଂର। ତ ବାସ୍ ମୁଁ କିଛିଟା ଇମ୍ପୋର୍ଟାଣ୍ଟ କଥା କହିବି। ଯେଉଁମାନଙ୍କର 6 ମିନିଟ୍ 15 ସେକେଣ୍ଡ, 6 ମିନିଟ୍ 20 ସେକେଣ୍ଡ କିମ୍ବା 6 ମିନିଟ୍ 5 ସେକେଣ୍ଡ, 7 ସେକେଣ୍ଡ ଏମିତି ହେଉଛି, ସେମାନେ କେମିତି 5 ମିନିଟ୍ 50 ସେକେଣ୍ଡ ୟା 55 ସେକେଣ୍ଡ ଭିତରକୁ ଆସିପାରିବେ, ସେଇ କଥା ଉପରେ ମୁଁ ଗୁରୁତ୍ୱ ଆରୋପ କରିବି। ପଏଣ୍ଟ ନମ୍ବର 1, ଏଠିକି ଆସନ୍ତୁ। ପ୍ରଥମେ ଯେତେବେଳେ ଆପଣଙ୍କୁ ଟ୍ରାକ୍ ଭିତରକୁ ଡାକିବ, ଠିକ୍ ଅଛି, ଏଇଟା ରନିଂ ଟ୍ରାକ୍ ଦେଖେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇଛି, ଗୋଟେ ଏକ୍ଜାମ୍ପଲ୍ ଭଳିଆ ଦେଖେଇଛି ଆପଣଙ୍କୁ। ରନିଂ ଟ୍ରାକ୍ ଭିତରକୁ ଡାକିବ, ତ ଆପଣ ରନିଂ ଟ୍ରାକ୍ ଭିତରକୁ ଆସିବେ। ତ ଏମିତି ତ କଥା ନାହିଁ ନା କି ରନିଂ ଟ୍ରାକ୍ ଭିତରେ ଆପଣ ହିଁ ଏକୁଟିଆ ଥିବେ, 20-25 ଜଣ, 30 ଜଣ ପାଖାପାଖି ପିଲା ଥିବେ। ଠିକ୍ ଅଛି, ଟିକେ ଡିଷ୍ଟାନ୍ସକୁ ଯାଅ। ତ ରନିଂ ଟ୍ରାକ୍ ଭିତରକୁ ଆସିଲେ ସର୍ବା ପ୍ରଥମେ ଆପଣମାନଙ୍କର କ'ଣ କାମ ରହୁଛି ନା ଆପଣମାନେ ଆକ୍ଟିଭ୍ ରହିବେ। ଟିକେ ଟ୍ରାଏ କରିବେ, ଯେହେତୁ ଆଗୁଆ ଠିଆ ହେବେ। ଆଗୁଆ ନ ଠିଆ ହେଇକି ମୋ ଆଗରେ 10-12 ଜଣ ଅଛନ୍ତି, ମୁଁ ତାଙ୍କ ମଝିରେ ଠିଆ ହେଇଛି, ଠିକ୍ ଅଛି, ଚଳିବ, କିଛି କଥା ନାହିଁ। ସେମିତି ତ ଭାଇ କାହାକୁ ନା କାହାକୁ ପଛରେ ରହିବାକୁ ପଡ଼ିବ ନା। ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓ ବନାଉଛି, ହେଲା। ତ ଆପଣମାନେ କ'ଣ କରିବେ ପ୍ରଥମେ ନା ଆସିକି କିଛି ପିଲା କ'ଣ କରନ୍ତି, ଏମିତି ବସି ପଡ଼ନ୍ତି, ହେଲା। କିଛି ପିଲା କ'ଣ କରିବେ, ଏ ତାଙ୍କର ଏମିତି ପଛରେ ଏମିତି ହାତ ଦେଇକି ତାଙ୍କର ଏମିତି ଏପଟ ସେପଟ ହେଇକି ଅନଉଥିବେ। ସେଇଟା ଆପଣଙ୍କୁ କରିବାର ବିଲକୁଲ ବି ନାହିଁ। କ'ଣ କରିବାର ଅଛି ଆପଣଙ୍କୁ ନା ପ୍ରଥମେ ଆସିଲେ ଆକ୍ଟିଭଲି ଠିଆ ହେବେ, ଗୋଡ଼ ଟିକେ ଷ୍ଟ୍ରେଚ୍ କରିଦେବେ, ଠିକ୍ ଅଛି। ଗୋଡ଼ ଷ୍ଟ୍ରେଚ୍ ସର୍ବଦା, କାହିଁକି ନା ନାଁ ଡାକିଲା ପରେ ସେ ନିହାତି 5-7 ମିନିଟ୍ କି 10 ମିନିଟ୍ ଟାଇମ୍ ନେବେ କିମ୍ବା 2-3 ମିନିଟ୍ ଟାଇମ୍ ନେବେ। ସେଇ 2-3 ମିନିଟ୍ ଭିତରେ ଆପଣ ବଡି ଷ୍ଟ୍ରେଚିଂ ଜାରି ରଖିଥିବେ, ହେଲା। ଟିକେ ଜଗିଂ ଟାଇପ୍ର, ଟିକେ ୱାର୍ମ ଅପ୍ ଟାଇପ୍ର। କ'ଣ ହେବ ନା ଆପଣମାନଙ୍କର ମସଲ୍, ଯେଉଁ ଥାଇ ମସଲ୍ ଅଛି, କାଫ୍ ମସଲ୍ ଅଛି, ତା ସହିତ ଲିଗାମେଣ୍ଟସ୍ ଅଛି, ଗୋଡ଼ରେ ଯେଉଁ ଲିଗାମେଣ୍ଟସ୍ ଅଛି, ସବୁ ଆକ୍ଟିଭ୍ ରହିବେ, ସବୁ ୱାର୍ମ ଅପ୍ ରହିବେ। ୱାର୍ମରେ ଯେଉଁ ଜିନିଷଟା କରିହେବ, ଥଣ୍ଡା ହେଇଗଲେ ସେଇ ଜିନିଷଟା କରିହେବନି ଭାଇ। ଏଇଟା ପଏଣ୍ଟ ନମ୍ବର 1, ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି। ଆପଣମାନଙ୍କୁ ଆକ୍ଟିଭ୍ ରହିବାର ଅଛି ତା ଭିତରେ। ତାପରେ ସେକେଣ୍ଡ କଥା କ'ଣ ଅଛି ନା ଯେତେବେଳେ "On your mark, get set, go" ବୋଲି କହିବେ, ସେତେବେଳେ ଆପଣଙ୍କୁ କ'ଣ କରିବାର ଅଛି? ଇଏ ମସଲ୍ ଆକ୍ଟିଭେସନ୍, କ୍ୱାଡ୍ରିସେପ୍ ଆକ୍ଟିଭେସନ୍ ଆପଣ କରୁଥିବେ। ତା ସହିତ ଆପଣମାନେ କ'ଣ କରିବେ ନା ଯେଉଁ କଥା କୁହାଯାଉଥିବ, ସେଠି ଆନାଉନ୍ସ କରାହେଉଥିବ ଗେଟ୍ ସେଟ୍ ଗୋର, ସେ ଜିନିଷ ଆପଣଙ୍କ କାନ ଭିତରେ ରଖିବାର ଅଛି, କାହିଁକିନା ସେଇଠି ହିଁ ଆପଣ 5-10 ସେକେଣ୍ଡ ୱେଟ୍ କରିଯିବେ, ହେଲା। ଇଏ ପଏଣ୍ଟ ନମ୍ବର 2। ସର୍ବଦା ତାଙ୍କ କଥାକୁ ଶୁଣିବାର ଅଛି କି କାନ ଖୋଲିଆ ରଖିବାର ଅଛି, କାନ ଖୋଲା ରଖିବାର ଅଛି କି ମୁଁ ଶୁଣିବି, ଗେଟ୍ ସେଟ୍ ଗୋ ଶୁଣିବି, ମୁଁ ଚାଲିବି ଆଗକୁ, ଠିକ୍ ଅଛି। ଇଏ ହେଲା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 ଆସୁଛି। ପଏଣ୍ଟ ନମ୍ବର 3 କ'ଣ ଆସୁଛି ନା ଏତେ ପିଲା ଥିବେ ଆପଣଙ୍କ ଭିତରେ, ଠିକ୍ ଅଛି। ଆପଣ କ'ଣ ହୁଏ, ବେଳେବେଳେ ଯେଉଁ ରାଲିରେ ଯେତେବେଳେ ଦୌଡ଼ିବାକୁ ଯାଆନ୍ତି, ବେଳେବେଳେ କ'ଣ ହେଉଥିବ, ଆପଣମାନେ ଦେଖୁଥିବେ, ପ୍ରଥମେ ଦୌଡ଼ିବା ଷ୍ଟାର୍ଟ କଲାବେଳେ କିଛି ପିଲା ଏଇଠି ତଳେ ପଡ଼ି ହେଉଥିବେ। ତଳେ ପଡ଼ିଗଲେ, କାହା ଗୋଡ଼ ଉପରେ କିଏ ଚଢ଼ିଗଲା, କ'ଣ ଫ୍ରାକ୍ଚର ହେଇଗଲା କିମ୍ବା ମୋଡ଼ା ହେଇଗଲା କିମ୍ବା ମସଲ୍ କ୍ରାମ୍ପ ହେଇଯିବ, ଗୋଡ଼ ଉପରେ ଚଢ଼ି ହେଇକି ଇଏ ହେଇକି ଲିଗାମେଣ୍ଟ ବି ଆପଣମାନଙ୍କର ଛିଡ଼ିଯିବ। କେମିତି କ'ଣ ଅବାଗିଆ ଆପଣଙ୍କ ଉପରେ ଚଢ଼ିଗଲେ କିମ୍ବା ଆପଣ ପଡ଼ିଗଲେ, ଉଠିକି ଦୌଡ଼ିବା ପାଇଁ ସେଇଠି ଆପଣଙ୍କର 40 ସେକେଣ୍ଡ ଲସ୍ ହେଇଯିବ। ପ୍ରଥମରୁ ତ 40 ସେକେଣ୍ଡ ଲସ୍ ହେଲାଣି, ଟାଇମିଂ କେମିତି ଦେବେ? ତ ସେଥିପାଇଁ କ'ଣ କରିବେ, ସବୁବେଳେ କହୁଣି ଖୋଲା ରଖିବେ।
କହୁଣି ଖୋଲା ରଖିକି ରହିବେ। କିଛି ପିଲା ଅଛନ୍ତି, କହୁଣି ଏମିତି ମାରି ମାରିକି କାଟି କାଟିକି ଚାଲନ୍ତି, ବୁଝିଲେ କି ନାହିଁ କଥାଟା? ତ ଆପଣମାନେ ନିଜର କହୁଣି ଖୋଲା ରଖିବାର ଅଛି। କହୁଣି ଖୋଲା ରହିଲା କିଛି ବାଟ ପର୍ଯ୍ୟନ୍ତ, କିଛି ବାଟ ପର୍ଯ୍ୟନ୍ତ କହୁଣି ଖୋଲା ରଖିଲେ, କହୁଣି ଖୋଲା ରଖିକି ମାରି ଚାଲିବେ। ଠିକ୍ ଅଛି? କହୁଣି ଖୋଲା ରଖିକି ମାରିବେ। ତ ଷ୍ଟେପ୍ଟା ଦେଖନ୍ତୁ, କହୁଣି ଖୋଲା ରଖିକି ଷ୍ଟେପ୍ ମାରିବାର ଅଛି। ଏମିତି ସାଇକେଲିଂ କଲେ କହୁଣି ଖୋଲା ରଖିକି, ତ ଆପଣମାନେ କ'ଣ କରିବେ? ଡିଷ୍ଟାନ୍ସ ବନେଇ ରଖିବେ। ତାପରେ 200 ମିଟର, 250 ମିଟର ଗଲା ପରେ ଆପଣ ସିଙ୍ଗିଲ୍ ଲାଇନ୍ ହେଇଯିବ। ସେତେବେଳକୁ ଆପଣଙ୍କର କିଛି ଅସୁବିଧା ହେଉନାହିଁ। ସେତେବେଳେ ଆପଣ କହୁଣି ଇନ୍ ରଖିକି ମାରିବେ। ଇଏ ହେଲା ଥାର୍ଡ଼ ନମ୍ବର କଥା। ଫୋର୍ଥ ନମ୍ବର କଥା, ଯଦି ଆପଣମାନଙ୍କର ନିଶ୍ୱାସ ଫୁଲୁଛି ଏବେ ବି ସୁଦ୍ଧା, ତ ଆପଣମାନେ କ'ଣ କରିବେ? ଗୋଟିଏ ଗୁରୁ ମନ୍ତ୍ର ଦେଉଛି ବା ବିଛା ମନ୍ତ୍ର ଆପଣମାନେ କହିପାରନ୍ତି, ହେଲା କି ନାହିଁ? ବିଛା ମନ୍ତ୍ର କ'ଣ ନା, ଆପଣ ଆଗରୁ ଜାଣିଥିବେ ବ୍ରିଦିଂ ଏକ୍ସରସାଇଜ୍, ବାଲ୍ଟିରେ ପାଣି ମୁହଁ ବୁଡ଼େଇକି ବ୍ରିଦିଂ ଏକ୍ସରସାଇଜ୍, ବ୍ରିଥ୍ ହୋଲ୍ଡ କରିବାର ଏକ୍ସରସାଇଜ୍ ଆପଣ କରିବେ। ତା ଛଡ଼ା ଆପଣ କ'ଣ କରିବେ? ନିଶ୍ୱାସକୁ ଭିତରକୁ ଟାଣିବେ, ବାହାରକୁ ଛାଡ଼ିବେ, ଭିତରକୁ ନେବେ, ବାହାରକୁ ଛାଡ଼ିବେ। ସବୁବେଳେ ଟ୍ରାଏ କରିବେ ନାକରେ ନିଶ୍ୱାସ ନେବା ପାଇଁ। ଯେଉଁଠି ନହେବ, ପାଟିରେ ଯେତେବେଳେ ନିଶ୍ୱାସ ନେବା ଷ୍ଟାର୍ଟ କରିବେ, ସରୁ ରନ୍ଧ୍ର କରିକି, ହୁଇସିଲ୍ ମାରିଲା ବେଳେ ଯେତିକି ରନ୍ଧ୍ର ହେଉଛି ସେତିକି ରନ୍ଧ୍ର କରିକି। ତା ସହିତ ଆପଣମାନେ ଟ୍ରାଏ କରନ୍ତୁ ଅଦା, ଗୋଟେ ଦେଶୀ ତଡ଼କା ଆପଣମାନଙ୍କୁ ଦେଉଛି। ଅଦା, ଘରେ ଅଦାଟେ ଅଛି, ଏତିକି ବଡ଼ ଅଦା ପିସ୍ଟେ ନିଅନ୍ତୁ, ତାକୁ ତାର ଯେଉଁ ଚୋପାଟାକୁ ଛାଲି ଦିଅନ୍ତୁ। ଛାଲି ଦେଇକି ଟିକେ ଲୁଣରେ ବୁଡ଼େଇ ଦେଇକି ପାଞ୍ଚ ଛଅଟା ଛଅଟା କରିକି ଆପଣଙ୍କ ପକେଟରେ ରଖିଥାନ୍ତୁ। ଗୋଟେ ଗୋଟେ ଦାନ୍ତ ତଳେ ଦବେଇବେ, ଟିକେ ଟିକେ ରସ ଯାଉଥିବ। ଲଙ୍ଗସ୍ ପାଇଁ ବହୁତ ଉପଯୋଗୀ ଅଦା ରସଟା। ଆପଣଙ୍କ ଲଙ୍ଗସର ବାଟଟାକୁ ଖୋଲିବ। ଖୋଲିଲେ ଆପଣମାନେ ବ୍ରିଦିଂ ବଢ଼ିଆ ସେ କରିପାରିବେ। ଏବେଠୁ ବି ପ୍ରାକ୍ଟିସ୍ କରନ୍ତୁ ଅଦା ନେଇକି ପାଟିରେ, ଦେଖିବେ ଆପଣମାନଙ୍କ ପାଇଁ କେତେ ଉପକୃତ ହେବ। ଇଏ ଗଲା ଟିପ୍ସ ନମ୍ବର 4। ଟିପ୍ସ ନମ୍ବର 5 ଆସିଲା ଟାଇମିଂର କଥା। ଟାଇମିଂର କଥା ଆସନ୍ତୁ ବୁଝାଉଛି ମୁଁ, ଆସନ୍ତୁ। ମନେ କରନ୍ତୁ ଗ୍ରାଉଣ୍ଡ ରନିଂରେ ଆମେ 1600 ମିଟର ପାଇଁ ଗୋଟେ 400 ମିଟରର ପଡ଼ିଆଟେ ନେବା। ଏଠି ଦେଖନ୍ତୁ, ସର୍କଲଟା ଅଛି। ଏ ସର୍କଲଟା ବର୍ତ୍ତମାନ ଭାବି ନିଅନ୍ତୁ ରେଫରେନ୍ସ ପାଇଁ 400 ମିଟର, ଠିକ୍ ଅଛି? 4 ଇଣ୍ଟୁ 4, 400 ଇଣ୍ଟୁ 4 ଯେ ମୁଁ କହୁଛି 1600 ମିଟର। ତାହେଲେ ଆପଣ ଚାରି ରାଉଣ୍ଡ କମ୍ପ୍ଲିଟ୍ କରିବା ଦରକାର। ଲେଟ୍ ଭାବି ଦିଅନ୍ତୁ ଆପଣଙ୍କର ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏ ବ୍ଲୁ କୋନ୍ଟା ହେଉଛି ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ। ତ ପ୍ରଥମ ରାଉଣ୍ଡରେ ଆମେ 6 ମିନିଟ୍ର ଟାଇମିଂକୁ ଡିଭାଇଡ଼ କରିବା। କେମିତି ଭାବରେ ଡିଭାଇଡ଼ କରିବା? ଯେହେତୁ ପ୍ରଥମ ରାଉଣ୍ଡରେ ଆପଣମାନେ ବଡି ଟିକେ ୱାର୍ମ ଅପ୍ କରାଇ ଦେଇଥିବେ କି, ଯେମିତି କହିଛି ମୁଁ ଟିପ୍ସ ନମ୍ବର 1ରେ ବଡି କେମିତି ୱାର୍ମ ଅପ୍ କରାଇବେ। ତାପରେ ଆପଣ କ'ଣ କରିବେ ନା, ଯେତେବେଳେ ଗେଟ୍ ସେଟ୍ ଗୋ କରାହେଲା, ଠିକ୍ ଅଛି, ଆପଣମାନେ ଦୌଡ଼ିବାକୁ ଷ୍ଟାର୍ଟ କଲେ। ମୁଁ କହିଥିଲି କହୁଣି ଖୋଲା କରିକି ଆପଣମାନେ ପିଲାଙ୍କ ଭିତରୁ ବାହାରିବା ପାଇଁ 200 250 ମିଟର। ବର୍ତ୍ତମାନ ଇଏ 200 250 ମିଟର ଆପଣ 1 ମିନିଟ୍ 20 ସେକେଣ୍ଡ ଟାର୍ଗେଟ୍ ଧରିକି ଯିବେ କି ଇଏ କମ୍ପ୍ଲିଟ୍ ରାଉଣ୍ଡ 200 250 ମିଟର ପର୍ଯ୍ୟନ୍ତ ଯେଉଁ ସ୍ପିଡ଼ରେ ଯିବେ, ସେଇ ସ୍ପିଡ଼ଟା ଆପଣଙ୍କୁ ପୁରା କମ୍ପ୍ଲିଟ୍ ନେଇକି ପୁଣି ଆସିକି ସେଇଠି ରିଚେମ୍ବର ହେବା ପର୍ଯ୍ୟନ୍ତ ଏଇ ବ୍ଲୁ କୋନ୍ ଷ୍ଟାର୍ଟିଂ ପଏଣ୍ଟ ଆପଣମାନଙ୍କର 1 ମିନିଟ୍ 20 ସେକେଣ୍ଡ ଭିତରେ ଆପଣ ଆସିକି ପହଞ୍ଚିବା ଦରକାର। ଟିକେ ଭଲ ଷ୍ଟେପିଂରେ, ଭଲ ଟାଇମିଂରେ ଆପଣ ପହଞ୍ଚିବା ଦରକାର, କାହିଁକିନା ଆପଣ ସେତେବେଳେ ଚାଙ୍ଗା ଥିବେ, ଠିକ୍ ଅଛି? ନେକ୍ସଟ ଯେଉଁ ମିଡିଲ୍ ଦୁଇ ରାଉଣ୍ଡ ରହିବ, ସେତେବେଳକୁ ଆପଣ ଏକିଟିଆ ହେଇଥିବେ। ନର୍ମାଲ ଷ୍ଟେପ୍ରେ ଆପଣ ଏଭ୍ରିଡେ ଷ୍ଟେପ୍ ଯେମିତି ଆପଣ ପକେଇକି ଚାଲନ୍ତି, 1 ମିନିଟ୍ 30 ସେକେଣ୍ଡ ବାଲା ଦୁଇଟା, ପୁଣି ଦୁଇଟା ଟର୍ନ ଆପଣ ନେବେ। ସେକେଣ୍ଡ ରାଉଣ୍ଡ ଆପଣଙ୍କର 1 ମିନିଟ୍ 30 ସେକେଣ୍ଡ, ଥାର୍ଡ଼ ରାଉଣ୍ଡ ବି ଆପଣମାନଙ୍କର 1 ମିନିଟ୍ 30 ସେକେଣ୍ଡ। ତ ଫାଷ୍ଟ ହେଇଗଲା 1 ମିନିଟ୍ 20 ସେକେଣ୍ଡ, ସେକେଣ୍ଡ ହେଇଗଲା 1 ମିନିଟ୍ 30 ସେକେଣ୍ଡ, ଥାର୍ଡ଼ ବି ହେଇଗଲା 1 ମିନିଟ୍ 30 ସେକେଣ୍ଡ। ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡ ଆପଣଙ୍କର, ସେଟା ଆପଣଙ୍କର ଇକ୍ୱାଲ୍ ସ୍ପିଡ୍ ମେଣ୍ଟେନ୍ ହେବା ନିହାତି ଦରକାର। ବୁଝିପାରିଲେ କଥା? ତ ଲାଷ୍ଟ ରାଉଣ୍ଡ ପାଇଁ ଆପଣମାନଙ୍କର 1 ମିନିଟ୍ 40 ସେକେଣ୍ଡ ବଞ୍ଚୁଛି। ତ ଏଇ 1 ମିନିଟ୍ 40 ସେକେଣ୍ଡ ଆପଣ ଆଇଦର 1 ମିନିଟ୍ 40 ସେକେଣ୍ଡ ଟାଇମ୍ ନିଅନ୍ତୁ, 1 ମିନିଟ୍ 10 ସେକେଣ୍ଡ ନିଅନ୍ତୁ, 1 ମିନିଟ୍ 20 ସେକେଣ୍ଡ ନିଅନ୍ତୁ, 1 ମିନିଟ୍ 30 ସେକେଣ୍ଡ ନିଅନ୍ତୁ, 1 ମିନିଟ୍ 35 ସେକେଣ୍ଡ ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଇଏ ହେଉଛି ଅଣ୍ଡର 6 ରନିଂର କମ୍ପ୍ଲିଟ୍ ଷ୍ଟ୍ରାଟେଜି। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିକି କିଛି ଶିଖିଲେ କିମ୍ବା କିଛି ଟିପ୍ସ ଆପଣଙ୍କୁ ସୁନ୍ଦର ଭାବରେ କିଛି ଟିପ୍ସ ମିଳିଲା, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇବେ ଯେ ସୌରବୀରର ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା। କମେଣ୍ଟ କରିବେ ନିହାତି। ଆଉ ଏହା ଆପଣମାନେ ଆଜିଠୁ ବିନିଯୋଗ କରନ୍ତୁ। ରେଜଲ୍ଟ ମିଳୁଛି କି ନାହିଁ, ମୋତେ ପୁଣି ଥରେ ଆପଣ ଦେଇକି ଆସିଲା ପରେ ଏଇ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।